ଜୟପୁର ଏବଂ ଏହାର ଆଖପାଖ ଅଞ୍ଚଳରେ ବେଧଡକ ଚାଲିଛି ଜୁଆ ଖେଳ ସାଙ୍ଗକୁ କୁକୁଡା ଲଢେଇ। ପୋଲିସର ନାକ ତଳେ ଚାଲିଛି ସବୁ। ପୋଲିସ କିନ୍ତୁ ସବୁ ଜାଣି ନ ଜାଣିବାର ଅଭିନୟ କରୁଛି। ସେପଟେ ଜୁଆ ଖେଳ ଯୋଗୁଁ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିଗୁଡୁଛି, ଏହା ସହ ଅପରାଧ ବି ବଢୁଛି। ଦେଖନ୍ତୁ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ। ଜୟପୁର ଓ ଏହାର ଆଖପାଖ ଅଞ୍ଚଳରେ ଏବେ ବେଧଡକ ଚାଲିଛି ଜୁଆ ଖେଳ ଓ କୁକୁଡା ଲଢେଇ। ଜୟପୁର ସମେତ ବୋରିଗୁମା, ବୈପାରିଗୁଡା ଓ କୁନ୍ଦୁରାରେ ଜୁଆ ଖେଳ ହେଉଛି। ରାଜ୍ୟ ବାହାରର ପେସାଦାର ଜୁଆଡି ଆୟୋଜନ କରୁଛନ୍ତି ଖେଳ। ପରମ୍ପରା ନାଁରେ କୁକୁଡା ଲଢେଇ ବି ହେଉଛି ଏଠି। ଏସବୁ ଲୁଚା ଛପାରେ ନୁହେଁ, ବରଂ ଖୁଲ୍ଲମ ଖୁଲ୍ଲା ବିଭିନ୍ନ ସାପ୍ତାହିକ ହାଟ, ଜନଗହଳିପୂର୍ଣ୍ଣ ଛକରେ ରୀତିମତ ଭାବେ ଚାଲୁଥିବା ଦେଖିବାକୁ ମିଳୁଛି। ପୋଲିସ କିନ୍ତୁ ହାତ ବାନ୍ଧି ବସିଛି। ଏସବୁ ଖେଳ କାରଣରୁ ଦିନକୁ ଦିନ ଜୟପୁର ଅଞ୍ଚଳରେ ଅପରାଧ ଓ ଅପରାଧୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେହିପରି ଏହି ଖେଳ ଯୋଗୁଁ କିଛି ପରିବାର ସର୍ବଶାନ୍ତ ବି ହେଉଛନ୍ତି। ତେଣୁ ଏ ଖେଳ ଆୟୋଜନ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଏଇ ଜୁଆଟାରେ ଯେଉଁମାନେ ରାତିରେ ସେମାନେ ଖେଳିକି ବାହାରୁ ବାହାରୁଛନ୍ତି, ସେମାନେ ହାରୁଛନ୍ତି, ଜିତୁଛନ୍ତି, ଏମାନେ ସବୁ ତାର ଲାଗି ବୋଲିକରି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ତା ଲାଗି ଦାଦାଗିରି ଗୁଣ୍ଡାଗିରି ସବୁ ବଢୁଛି। ପ୍ରତି ଲୋକ, ବହୁତ ଲୋକ ବି ବିହାର, ଛତିଶଗଡ଼ ଆସିକି ଏଠି ଜୁଆଟା ଚଲାଉଛନ୍ତି ଏବଂ କୁକୁଡ଼ା ଗାଲି ଚଲାଉଛନ୍ତି। ତେଣୁ ଏହା ନିହାତି ରୋକ ଲଗାଇବା ନିହାତି ଆବଶ୍ୟକତା ରହିଛି।
ଯେଉଁଠି ବ୍ୟସନଯୁକ୍ତ କାର୍ଯ୍ୟ ହେଉଛି, ସେଇଠି ନିଶ୍ଚିତ ଭାବରେ ହତ୍ୟା, ଲୁଣ୍ଠନ, ଚୋରି, ବ୍ୟଭିଚାରୀ ଇତ୍ୟାଦି ନିଶ୍ଚିତ ଭାବରେ ବଢ଼ିଛି ଏବଂ ବଢ଼ିବ ମଧ୍ୟରୁ। ସେଥିପାଇଁ ପୋଲିସ ଦୃଢ଼ ପଦକ୍ଷେପ ଯେତେବେଳେ ପର୍ଯ୍ୟନ୍ତ ନେବ ନାହିଁ, ମୂଳରୁ ଏମାନଙ୍କୁ ଉତ୍ପାଟନ କରିବ ନାହିଁ, ଲୋକେ ନିଶ୍ଚିତ ଭାବରେ ହଇରାଣ ହରକତରେ ପଡ଼ିବେ ଏମାନଙ୍କର ଲାଗି, ଯେଉଁମାନେ ଜୁଆ ଖେଳୁଛନ୍ତି, ଯେଉଁମାନେ କୁକୁଡ଼ା ଗାଲି ଖେଳୁଛନ୍ତି।
ସବୁ ଖେଳ କିପରି ସମ୍ପୂର୍ଣ୍ଣ ବନ୍ଦ ହୋଇପାରିବ, ସେଥିପାଇଁ ପୋଲିସ ପଦକ୍ଷେପ ନେଉଥିବା କହିଛନ୍ତି ଜୟପୁର ଅତିରିକ୍ତ ଏସ୍ପି। ପୂର୍ବରୁ ବି ଏପରି ଖେଳର ଆୟୋଜନ ହେଉଥିବା ଖବର ପାଇ ପୋଲିସ ଅନେକ ଥର ଚଢ଼ାଉ କରିଛି। ଆୟୋଜକଙ୍କୁ ଗିରଫ କରି ସେମାନଙ୍କ ବିରୋଧରେ ମାମଲା ରୁଜୁ କରିଛି। ଖେଳ ସମ୍ପୂର୍ଣ୍ଣ ବନ୍ଦ ନ ହେଲେ ବି ପୂର୍ବ ଅପେକ୍ଷା କମିଥିବା କହିଛନ୍ତି ସେ। ଜୁଆ ଖେଳ ଆୟୋଜନର ଖବର ପାଇବା କ୍ଷଣି ପୋଲିସ ଚଢ଼ାଉ କରୁଛି, କିନ୍ତୁ ଆୟୋଜକମାନେ ଅନେକ ସମୟରେ ପୋଲିସକୁ ଚକମା ଦେଇ ଚମ୍ପଟ ମାରୁଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରୁନଥିବା ସେ ସ୍ୱୀକାର କରିଛନ୍ତି।
ପୋଲିସ ଅଗୋଚରରେ, ଅଜାଣତରେ କୋଉଠି କେମିତି ଲୁଚି ଛପି ସେମାନେ କରିଦେଉଛନ୍ତି। ଆମ ପାଖକୁ ଖବର ଆସିଲାକୁ ପୋଲିସ ପହଞ୍ଚୁଛି। ପୋଲିସ ତ ପହଞ୍ଚିବାକୁ ବାଧ୍ୟ, ପୋଲିସ ପହଞ୍ଚୁଛି। ମାତ୍ର ସେମାନେ ପୋଲିସକୁ ତାଙ୍କର ଇନଫର୍ମର ରଖିଛନ୍ତି, ଗଲାବେଳକୁ ପଳେଇ ଯାଉଛନ୍ତି। ତେଣୁ ସେଭଳିଆ ଜିନିଷ ହେଇଛି। କିନ୍ତୁ ପ୍ରାୟ ଯାହା ଆଗରୁ ଚାଲିଥିଲା, ସେ ଦୃଷ୍ଟିରୁ ଆମର କାର୍ଯ୍ୟକ୍ରମ ଯେହେତୁ ଜାରି ରହିଛି, ତେଣୁ ବହୁତ ମାତ୍ରାରେ ସେଗୁଡ଼ିକ ବନ୍ଦ କରାଯାଇଛି।
କୁକୁଡ଼ା ଲଢ଼େଇ ହେଉ କି ଜୁଆ ଖେଳ, କେବଳ ଆଇନ ପ୍ରଣୟନ କରି ଏହାକୁ ରୋକାଯାଇପାରିବନି। ଏଥିପାଇଁ ପୋଲିସର କଡ଼ା ପଦକ୍ଷେପ ସହ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଜୟପୁରରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।